ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମେଥି ମଟରର ଗୋଟେ ବହୁତ ହି ଚଟପଟା ରେସିପିଟେ ବନେଇକି ଦେଖେଇବି। ବହୁତ ସହଜରେ ବନିଯାଇଥାଏ, ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ଏଇ ମେଥି ମଟର ରେସିପିଟା ହେଲ୍ଦି ବି ଆଉ ବହୁତ ଡିଲିସିୟସ୍। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ମେଥି ମଟର। ଏଇ ମେଥି ମଟର ବନେଇବା ପାଇଁ ଆମେ ଫାଷ୍ଟରେ ନେବା ମେଥି ଶାଗକୁ। ମେଥି ଶାଗକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ତାକୁ ମୁଁ ପରିଷ୍କାର କରିକି ଧୋଇଦେବା ଫାଷ୍ଟରେ। ପୁରା 4ରୁ 5 ଥର ତାକୁ ଆମେ ପାଣିରେ ଭଲ ଭାବରେ ଧୋଇଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଗୋଟେ ପ୍ୟାନ୍ଟେ ବସେଇବା। ପ୍ୟାନ୍ରେ ଆମେ ଦେଖିକି 2-2.5 ଚାମଚ ତେଲ ଦେବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ଆମର ଫୁଟି ଆସିଲା ବେଳକୁ ଆମେ ସେଠି କଞ୍ଚା ଲଙ୍କା ପକାଇକି ଭାଜିବା। କଞ୍ଚା ଲଙ୍କା ଆପଣମାନେ ଦେଖିକି ଦେବେ, କେତିକି ଆପଣମାନଙ୍କୁ ରାଗ ଦରକାର ସେଇ ହିସାବରେ କଞ୍ଚା ଲଙ୍କାକୁ ପକାଇବେ। ତାପରେ ଦେଖନ୍ତୁ, ଏଠି ଆମେ ଅଳ୍ପ କିଛି ମଟର ପକାଇବା। ମଟର ଏଠି ମୁଁ ନେଇଛି ଗୋଟେ କପ୍ ପାଖାପାଖି ମୁଁ ମଟର ନେଇଛି। ଆଉ ଶାଗ ମୁଁ ନେଇଥିଲି, ମେଥି ଶାଗ ମୁଁ ନେଇଥିଲି 3 ବିଡ଼ା। ଆଉ ୟାକୁ ମଟରକୁ ଆମେ ଏବେ ଭଲ ଭାବରେ ଭାଜିଦେବା। ମଟରଟା ଟିକେ ଭାଜିକି କଲେ ଏଇ ମେଥି ଶାଗରେ ବହୁତ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ଏବେ ତ ଶୀତ ଦିନରେ ମେଥି ବି ବଢ଼ିଆ ମିଳୁଛି, ମଟର ବି ଭଲ ଭଲ ମିଳୁଛି। ଆଉ ପୁରା ଫ୍ରେଶ୍ ମେଥି ଶାଗ ଆଣିବେ ଆଉ ଫ୍ରେଶ୍ ମଟରରେ ଆପଣମାନେ ଏଇ ରେସିପିଟା ବନେଇକି ଖାଇବେ ରୁଟି ସହ କି ଭାତ ସହ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆମର ମଟର ତ ଭାଜି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା? ଟମାଟର 2ଟାକୁ କାଟିକି, ଛୋଟ ଛୋଟ କାଟିକି ଆମେ ସେଠି ପକାଇବା। ଟମାଟରକୁ ଆମେ ତାପରେ ଟିକେ ଭାଜିବା। ଏଇ ମେଥି ମଟରରେ ନା ଆମେ ଟମାଟର ଟିକେ କାଟିକି ପକାଇଲେ ବହୁତ ମାନେ ଚଟପଟାପଣଟା ଆସିଥାଏ, ଖଟା ଖଟା ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ଆପଣମାନେ ସ୍ୱାଦ ଅନୁସାରେ ଲୁଣଟା ପକାଇବେ। ଲୁଣ ପକାଇକି ତାକୁ ଆପଣମାନେ ଭାଜିଦେବେ। ଦେଖିବେ, ଲୁଣ ପକାଇଲା ପରେ ଆମର ଯେଉଁ ଟମାଟରଟା ଥିବ ସେଟା ଟିକେ ସଫ୍ଟ ହେଇ ଆସିବ। ଏଠି ମୁଁ କୌଣସି ବି ମସଲାର ବ୍ୟବହାର କରୁନି। ବିନା ମସଲାରେ ଏଇ ମେଥି ମଟରଟା ଏତେ ଟେଷ୍ଟି ଲାଗେ, ଏତେ ବଢ଼ିଆ ଲାଗେ, ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ଦେଖନ୍ତୁ, ଏବେ ଆମର ଟମାଟର ପୁରା ସଫ୍ଟ ହେଇ ଆସିଲାଣି। ଏଇ ସମୟରେ ଆମେ କ'ଣ କରିବା? ଯେଉଁ ଆମେ ମେଥି ଶାଗକୁ କାଟିକି ରଖିଥିବା, ଏବେ ତାକୁ ଆମେ ଏଇଠି ପକାଇକି ଭାଜିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଥିବେ। ଆଉ ସବୁ ମେଥି ଶାଗକୁ ଦେଖନ୍ତୁ, ଆମେ ଧୋଇକି ଭଲ ଭାବରେ ଛାଣିକି ପକାଇବା। ମେଥି ଶାଗକୁ ପକାଇଲା ପରେ ଭଲ ଭାବରେ ତାକୁ ଭାଜିବେ। ମେଥି ଶାଗରୁ ଦେଖିବେ କେତେ ସାରା ପାଣି ବାହାରିବ ଆଉ ପୁରା ଅଳ୍ପ ହେଇଯିବ। ଦେଖିବେ, ଏବେ ବେଶୀ ଦେଖାଯାଉଛି ଶାଗଟା, ଆଉ ଯେତେବେଳେ ପାଣିଟା ମରିଯିବ ନା, ଦେଖିବେ ଆମର କେମିତି ପୁରା ଅଳ୍ପ ହେଇଯିବ ମେଥି ଶାଗଟା। ଦେଖନ୍ତୁ, କେତେ କମ୍ ହେଇ ଆସିଲାଣି। ବନେଇଲା ବେଳକୁ ଏତେ ବଢ଼ିଆ ବାସ୍ନା ହେଉଥିଲା ଏଇ ମେଥି ମଟରଟା। ଆପଣମାନେ ଗୋଟେ ଥର ହେଲେ ଏଇ ରେସିପିଟା ଟ୍ରାଏ କରିବେ। ବହୁତ ସହଜରେ ଏଇଟା ବନିଯାଏ, ଦେହ ପାଇଁ ବି ବହୁତ ଭଲ। ଆପଣମାନେ ଯଦି ଟମାଟର ଏଠି ୟୁଜ୍ କରିବେନି, ଆପଣମାନେ ଅଳ୍ପ ଟିକେ ଲାଷ୍ଟରେ ଆମଚୁର ପାଉଡ଼ର ବି ପକାଇକି ଏଇଟା କଲେ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ପୁରା ମେଥି ମଟରଟା ପୁରା ବଢ଼ିଆ ସେ ବନିଗଲାଣି। ଆପଣମାନେ ତ ଆଗରୁ କ୍ରିମ୍, ମସଲା ଏସବୁ ପକାଇକିରି ମେଥି ମଟରକୁ ବନଉଥିବେ। ଆପଣମାନେ ଗୋଟିଏ ଥର ଏମିତି ସିମ୍ପଲରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ରୁଟି ସାଙ୍ଗରେ ଆପଣମାନେ ୟାକୁ ନା ଡାଲି ଟିକେ ନେଇଯିବେ, ଦହି ଟିକେ ନେଇଯିବେ, ୟା ସାଙ୍ଗରେ ଲଗେଇକି ଖାଇବେ, କିଛି ବି ମାନେ ଦରକାର ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ମେଥି ମଟର ଭଜାଟା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ଆମ ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା, ତୁଳସୀ ଦେଇକି ଅର୍ପଣ କରିବା। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।